ଜୟ ଜଗନ୍ନାଥ। ମୁଁ ଅନୁ ଆଉ ମୋର ପ୍ରଫେସନ୍ ହେଉଛି ମୁଁ ଗୋଟେ ଫୁଲ୍ ଟାଇମ୍ ୟୁଟ୍ୟୁବ୍ ବ୍ଲଗର୍। ଆଉ ମୋତେ ବହୁତ ଭଲ ଲାଗେ ରେସିପି ନୂଆ ନୂଆ ଏକ୍ସପେରିମେଣ୍ଟ କରିକି ରେସିପି ସେୟାର କରିବାକୁ। ତ ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ରେସିପି ସେୟାର କରିବି, ଯେଉଁଟା ହେଉଛି ଛୋଲେର ବିରିୟାନୀ, ମାନେ କାବୁଲି ଚଣାର ବିରିୟାନୀ। ତ ଯଦି ଆପଣମାନେ ମୋର ରେସିପିକୁ ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଜର ଏକ୍ସପିରିଏନ୍ସ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ତ ଛୋଲେ ବିରିୟାନୀ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଛୋଲେକୁ ଓଭରନାଇଟ୍ ଭିଜେଇ ଦେଇଛି ଆଉ ଗୋଟେ ସିଟି ଦେଇକି ଲୋ ଫ୍ଲେମ୍ରେ ଗ୍ୟାସ୍ରେ ମୁଁ ତାକୁ ସିଝେଇ ଦେଇଛି। ଏମିତି ସିଝାନ୍ତୁ ଯେମିତି ହାତରେ ଦବେଇଲେ ସେ ଦବି ଯାଉଥିବ। ତାପରେ ମୁଁ ଏଇଠି ଶୁଖିଲା ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା। ତାପରେ ବିରିୟାନୀ ବନେଇବା ଯେହେତୁ ବିରିୟାନୀର ଯେଉଁ ରେଡ଼ିମେଡ଼୍ ମସଲା ମୁଁ ସେଇଥିରୁ ନେଇଛି। ତାପରେ ଦୁଇଟା ଟମାଟରକୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଛି, କାରଣ ଆକୁ ଆମେ ପ୍ୟୁରି ବନେଇବା। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଯାଇଛି, ଫାଇନଲି ଚପ୍ କରିଛି। ତାପରେ ଏଇଠି ମୁଁ କିଛି ମିଣ୍ଟ ଲିଭ୍ସ ବା ପୋଦିନା ପତ୍ର ନେଇଛି, କାରଣ ଆମେ ଏଇଟା ବିରିୟାନୀ ବନେଇବା, ଫ୍ଲେଭର୍ ପାଇଁ। ଆଉ ଏଇଠି ଅଦା ରସୁଣର ପେଷ୍ଟ ୟୁଜ୍ ହେବ 2 ଟେବୁଲ୍ ସ୍ପୁନ୍ ଭଳିଆ। ଆଉ ଏଇଠି କିଛି ବାସୁମତୀ ଚାଉଳ, ବିରିୟାନୀ ଚାଉଳ ଯାହା ବି ଆପଣଙ୍କ ପାଖରେ ଅଛି ସେଇଟା ନିଅନ୍ତୁ। ମୁଁ ଏଇଠି 250 ଗ୍ରାମ ଚାଉଳ ନେଇଛି। ତାପରେ ଏଇଠି କିଛି ଗୋଟା ମସଲା ନେଇଛି, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ଆଉ ଜିରା। ତାପରେ ଏଇଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସାଇଜ୍ରେ କାଟିଛି। ୟାକୁ ଆମେ ଡିପ୍ଲି ପୁରା ଅଏଲ୍ରେ ଫ୍ରାଏ କରିବା, ଆମର ଲେୟାରିଂ ବେଳେ ବିରିୟାନୀର ଦରକାର ହେବ। ତାପରେ ଏଇଠି ଗ୍ରୀନ୍ ଚଟଣି ନେଇଛି, ଏଇଟା ଅପସନାଲ୍। ଏଇଟା ପୋଦିନା ଆଉ କଞ୍ଚା ଲଙ୍କାକୁ ବାଟିକି କରିଛି। ତାପରେ ମୁଁ ଏଇଠି ଘରେ ବନା ହେଇଥିବା ଘିଅ ନେଇଛି। ମୁଁ ସାରା ସବୁ ଯାହା ବି ଗୋଟେ ମସଲା ଏଇଠି ନେଇଥିଲି, ମୁଁ ତାକୁ ଡ୍ରାଏ ରୋଷ୍ଟ କରିଦେଉଛି। ଡ୍ରାଏ ରୋଷ୍ଟ କଲା ପରେ ଥଣ୍ଡା ହେବ, ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଯେଉଁ ଟମାଟର ଆମେ ରଖିଥିଲେ, ତା ସହିତ ମିକ୍ସ କରିକି ଆକୁ ଗୋଟେ ପେଷ୍ଟ। ଏଇଠି ଦେଖନ୍ତୁ, ଡ୍ରାଏ ରୋଷ୍ଟ କରିକି ମୁଁ ଟମାଟର ସହିତ ଆକୁ ଗୋଟେ ପ୍ୟୁରି ବନେଇଦେବା। ଆଉ ଏଇଠି ଦେଖନ୍ତୁ, ଆମର ପ୍ୟୁରି ବିଲକୁଲ ରେଡ଼ି ହେଇଯାଇଛି। ବିରିୟାନୀ ବନେଇବା ପୂର୍ବରୁ ଆମେ ଯେଉଁ ପିଆଜଟାକୁ ଡିପ୍ ଫ୍ରାଏ କରିବା, ସେଥିପାଇଁ ମୁଁ ଏଇଠି ସୋରିଷ ତେଲ ନେଇଛି 3ରୁ 4 ଟେବୁଲ୍ ସ୍ପୁନ୍। ଟିକେ ଅଧିକ ମାତ୍ରାରେ ସୋରିଷ ତେଲ ନିଅନ୍ତୁ, କାରଣ ତାପରେ ଆମେ ଏଇ କଡ଼େଇରେ ହିଁ ମସଲା କଷିବା। ତ ଏବେ ଆମେ ହାଇ ଫ୍ଲେମ୍ରେ ଏସବୁ ପିଆଜକୁ ଭଲ ଭାବରେ ଡିପଲି ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ କି ଏ ପୁରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଲ ଭାବରେ ନ ହେଇଯାଇଛି। ତ ଦେଖନ୍ତୁ, ଧୀରେ ଧୀରେ ଆର କଲର୍ ଚେଞ୍ଜ ହେଉଛି। ଯେତେ ପର୍ଯ୍ୟନ୍ତ ଭଲ ଭାବରେ ଏଇଟା ଫ୍ରାଏ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। କରିସାରିଲା ପରେ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ସେମ୍ କଡ଼େଇରେ ଦେଖନ୍ତୁ, ମୁଁ କିଛି ଶୁଖିଲା ମସଲା, ଗୋଟା ମସଲା ଯେଉଁଟା କୁହନ୍ତି, ଜିରା, ଡାଲଚିନି, ଗୁଜୁରାତି ଏସବୁ ପକାଇଦେଲି। ତାପରେ ଚପ୍ କରିକି ରଖିଥିବା ପିଆଜକୁ ପକାଇଦେଲି। ପିଆଜକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଯେତେ ପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ସେତେ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ଆମେ ମସଲା ଆଡ଼୍ କରିବା। ଯେତେ ପର୍ଯ୍ୟନ୍ତ ଆମର ପିଆଜ ଫ୍ରାଏ ହେଉଛି, ସେତେ ଭିତରେ ଆମେ ରାଇସ୍ଟାକୁ କୁକ୍ କରିଦେବା। ଏଇଠି ରାଇସ୍ ମୁଁ 70% କୁକ୍ କରିନେବି। ତ ଏଇଠି ଦେଖନ୍ତୁ, ରାଇସ୍ ମୋର କିଛି ହେଇ ଆସିଲାଣି। ସେତେ ଭିତରେ ମୁଁ ଏଥିରେ ଗୋଟେ ହାଫ୍ ଟି ସ୍ପୁନ୍ ଭଳିଆ ଘିଅ ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ତାହେଲେ ଆପଣ ଗୋଟେ ହାଫ୍ ଲେମ୍ବୁ ଆ ଦେହରେ ଚିପୁଡ଼ି ଦିଅନ୍ତୁ, ଯାହାଫଳରେ ଗୋଟେ ଚାଉଳରୁ ଆଉ ଗୋଟେ ଚାଉଳକୁ ଲାଗିବନି, ପୁରା ଖିଲା ଖିଲା ବିରିୟାନୀ ହେବ। ଏଇଠି ଦେଖନ୍ତୁ, ମୁଁ ତାର ଏକ୍ସେସ୍ ୱାଟର୍ ବି କାଢ଼ି ଦେଇଛି। ଏବେ ଆମର ଚାଉଳ ଭଲ ଭାବରେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ପବନରେ ଛାଡ଼ିଦେବା କିଛି ସମୟ, ଯେତେ ପର୍ଯ୍ୟନ୍ତ ଆମର ମସଲା ରେଡ଼ି ନ ହେଇଛି। ଦେଖନ୍ତୁ, ପିଆଜ ବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣର ପେଷ୍ଟ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି। ଅଦା ରସୁଣର ପେଷ୍ଟ ଆଡ଼୍ କଲା ପରେ ଆମେ ସବୁ ପ୍ରକାର ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ଏଇଠି ହଳଦୀ ପାଉଡ଼ର ମୁଁ ନେଇଛି ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ, ହାଲକା ଗରମ ମସଲା ଆଉ ଆପଣଙ୍କ ପାଖରେ ଯଦି ରେଡ଼ିମେଡ଼୍ ବିରିୟାନୀ ମସଲା ଅଛି, ତାକୁ ଟିକେ ଆଡ଼୍ କରିଦିଅନ୍ତୁ। ନ ଆଡ଼୍ କଲେ ବି ଚଳିବ, କାରଣ ଆମେ ଫାର୍ଷ୍ଟ ବହୁତ ସାରା ମସଲାକୁ ରୋଷ୍ଟ କରିକି ଟମାଟୋ ସହିତ ପ୍ୟୁରି ବନେଇଛନ୍ତି, ସେଇଟାରେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ବିରିୟାନୀ ମସଲା ନାହିଁ, କିଛି କଥା ନାହିଁ। ଏବେ ସବୁ ପ୍ରକାର ମସଲାକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ବିରିୟାନୀ ମସଲାରୁ ଗୋଟେ ଟି ସ୍ପୁନ୍ ଭଳିଆ ଆଡ଼୍ କରିଦେଲି। ତ ଆଡ଼୍ କରିସାରିଲା ପରେ ଏବେ ଆମେ ଟମାଟୋ ଆଉ ଶୁଖା ମସଲାର ଯେଉଁ ରୋଷ୍ଟ କରିକି ଯେଉଁ ପ୍ୟୁରିଟା ବନେଇଥିଲେ, ସେଇଟା ଏବେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ସବୁ ମସଲାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦିଅନ୍ତୁ। ଆଉ ହାଲକା ଅଧ ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିକି ମୁଁ ଆକୁ ଏବେ ଘୋଡ଼େଇ ଦେବି, ଯେତେ ପର୍ଯ୍ୟନ୍ତ ଆର କଞ୍ଚା ସ୍ମେଲଟା ନ ଯାଇଛି ଆଉ ଉପରୁ ତେଲ ଆସିବା, ଉପରୁ ତେଲ ଛାଡ଼ିବା ନ ଷ୍ଟାର୍ଟ କରିଦେଇଛି। ତ ଏବେ ଆମେ ଆକୁ ଲିଡ଼୍କୁ ବନ୍ଦ କରିଦେବା। ତ ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ମସଲାର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଆମେ ସିଝେଇକି ରଖିଥିବା ଛୋଲେକୁ ଏବେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଏବେ ମସଲାରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯଦି ଆପଣଙ୍କୁ ମସଲାଟା ଟିକେ ଶୁଖା ଲାଗୁଛି, ହାଫ୍ ଗ୍ଲାସ୍ ଭଳିଆ ପାଣି ଦେଇଦିଅନ୍ତୁ। ପାଣି ଦେଇକି ଆକୁ ଘୋଡ଼େଇ ଦିଅନ୍ତୁ କିଛି ସମୟ, ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମର ମସଲା ରେଡ଼ି ହେଇଯିବ ବିରିୟାନୀର ଲେୟାରିଂ ପାଇଁ।
ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି। ଆଉ ଏତିକି ଏତିକି ଟିକେ ଟିକେ ଜୁକଜୁକିଆ ଟାଇପ୍ର ଆପଣ ରଖନ୍ତୁ, ବେଶୀ ଶୁଖିଲା ବନେଇଲେ ବି ଭଲ ଲାଗିବନି। ତ ଏବେ ଆମେ ବିରିୟାନୀର ମେନ୍ ପ୍ରୋସେସ୍ ଯେଉଁଟା ଲେୟାରିଂ ଷ୍ଟାର୍ଟ କରିବା। ତ ବିରିୟାନୀକୁ ଦମ୍ ଦେବା ପାଇଁ ତଳେ ମୁଁ ଗୋଟେ ତାୱା ରଖିଛି। ତାୱା ଉପରେ ଗୋଟେ ଡିସ୍ ରଖିଦେଇଛି, ଦେଖିପାରୁଥିବେ। ଡିସ୍ ରଖିଲା ପରେ ଆମେ ତା ଉପରେ 1 ଟି ସ୍ପୁନ୍ ଭଳିଆ ଦେଶୀ ଘିଅ ବା ଯେକୌଣସି ଘିଅ ଅଛି ଆପଣଙ୍କ ପାଖରେ ବା ତେଲ କିଛି ବି ଦେଇଦିଅନ୍ତୁ। ଦେଇସାରିଲା ପରେ ଆମେ ଯେଉଁ ଛୋଲେ ମସଲାଟା ରେଡ଼ି କରିଥିଲେ, ଛୋଲେ ମସଲାକୁ ଦେଇଦେବା। ଆପଣ ଯଦି ତଳ ଲେୟାରରେ ଭାତ ରଖିବେ, ତାହେଲେ ଏତେ ଟେଷ୍ଟି ଲାଗେନି। ତଳ ଲେୟାରରେ ଯଦି ଆପଣ ମସଲାଟା, ଯେଉଁ ବି ମସଲା ବନାଉଛନ୍ତି, ସେଇଟା ରଖିଲେ ଟିକେ ତଳୁ ତଳୁ ଲାଗି ଆସେ। ତ ସେଇଟା ବହୁତ ବଢ଼ିଆ ଟେଷ୍ଟ ଆଣେ ଆମ ବିରିୟାନୀରେ। ଦେଖନ୍ତୁ, ଏଇଠି ମୁଁ 2 ସ୍ପୁନ୍ ଭଳିଆ ଦେଇଦେଇଛି। ଦେଇସାରିଲା ପରେ ଆମେ ଆ ଉପରେ ଭାତ ଦେଇଦେବା, ମାନେ ରାଇସ୍ଟା ଯେଉଁ ଆମେ 70% କୁକ୍ କରିକି ରଖିଥିଲେ, ତାକୁ ଏବେ ଆ ଉପରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ରଖିଦେବା। ସ୍ପ୍ରେଡ଼୍ କରିସାରିଲା ପରେ ଏଥିରେ ଆମେ ବିରିୟାନୀ ମସଲା କିଛି ଆଡ଼୍ କରିବା ଆଉ ମିଣ୍ଟ ଲିଭ୍ସ, ମାନେ ପୋଦିନା ପତ୍ରରୁ କିଛି କାଟିକି ଆଡ଼୍ କରିବା। ଯଦି ଧନିଆ ପତ୍ର ଅଛି ଆପଣଙ୍କ ପାଖରେ, ତା ବି ଆଡ଼୍ କରନ୍ତୁ। ଆଉ ହାଫ୍ ଟି ସ୍ପୁନ୍ ଭଳିଆ ଘିଅ ଆଉ ଆମେ ଯେଉଁ ଫାର୍ଷ୍ଟ ଫ୍ରାଏ କରିକି ରଖିଥିଲେ ପିଆଜ, ତାକୁ ଆଡ଼୍ କରିବା। ଏଇ ପିଆଜର କ୍ୱାଣ୍ଟିଟି ମୁଁ ଏଥିପାଇଁ ଅଧିକ କହିଥିଲି, ଏ କ୍ୱାଣ୍ଟିଟି ଯଦି ଅଧିକ ରହେ, ବିରିୟାନୀ ବହୁତ ଟେଷ୍ଟ ଲାଗେ। ଆଡ଼୍ କରିସାରିଲା ପରେ ପୁଣି ମୁଁ ଛୋଲେ ମସଲାକୁ ଆଡ଼୍ କଲି। ସେମ୍ ପ୍ରୋସେସ୍ରେ ଆମେ ପୁଣି ଥରେ ଆଉ ଗୋଟେ ଲେୟାର୍ ବନେଇଦେବା। ତ ଆପଣ ଯେତିକି କ୍ୱାଣ୍ଟିଟିରେ ବନାଉଛନ୍ତି, ସେ କ୍ୱାଣ୍ଟିଟିରେ ଆପଣ ଲେୟାରିଂ କରି କରି ଯିବେ। ତା ଉପରେ ମୁଁ ପୁଣି ଥରେ ରାଇସ୍ ଲଗେଇଦେଲି। ରାଇସ୍ ପରେ ପୁଣି ସେମ୍ ପ୍ରୋସେସ୍ରେ ଆମେ କିଛି ବିରିୟାନୀ ମସଲା ଦେବା, କିଛି ଘିଅ ଦେବା, ମିଣ୍ଟ ଲିଭ୍ସ, ଧନିଆ ପତ୍ର ଦେବା ଆଉ ତା ଉପରେ ଆମେ ଭାଜିକି ରଖିଥିବା ପିଆଜକୁ ବି ଆଡ଼୍ କରିଦେବା। ଚାରିପଟେ ଅଟାର ଗୁଳା କରିକି ଦେଇପାରିବେ, ନହେଲେ ଆପଣ କୌଣସି କପଡ଼ାର ହେଲ୍ପରେ ଘୋଡ଼େଇ ଦେଇକି ତା ଉପରେ ଥାଳି ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି ଆଉ ଆମର ବିରିୟାନୀ ବିଲକୁଲ ରେଡ଼ି। କେତେ ଟେମ୍ପଟିଂ ଦେଖାଯାଉଛି ଦେଖିପାରୁଥିବେ। ଆକୁ ଏବେ ଆମେ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି। ତ ସର୍ଭ କରିନେବା। ଆ ସହିତ ଆପଣ ରାଇତା ସହିତ ବି ଖାଇପାରିବେ, ସେମିତି ଖାଇଲେ ବି ଇଏ ବହୁତ ଟେଷ୍ଟି ଲାଗେ। ତ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି।